ତ ଏବେ ଆଉ ରେଷ୍ଟ ନାହିଁ, ଏବେ ପୁଣି ଭାଇନାଙ୍କ ସହିତ ବେଗୁନିଆ ଯାଉଛି। ସେ କ'ଣ ମାର୍କେଟିଂ କରିବ, ମୋର ବି ଟିକେ କାମ ଅଛି। ଆଉ ଯାହା ବି ଅଛି ଆପଣଙ୍କ ବ୍ଲଗ୍ରେ ତ ଦେଖେଇବି। ଆଉ କିଛି ଖାଇନି, ସକାଳୁ ଟିକେ ପଖାଳ ଖାଇଥିଲି। ଏତେ ଥଣ୍ଡା ମୋତେ, ଫିର୍ ବି ମୁଁ ପଖାଳ ଖାଇ ଦେଇଥିଲି। ମୁଁ କହିଲି ମୁଁ ଜାଣିଛି ଆଜି ମୋତେ ଗୋଟେ ଦିନ ପୁରା କାମ ଲାଗିବ। ତ ଏବେ ଭଗବାନଙ୍କୁ ଡାକୁଛି, ପ୍ରଭୁ ଏମିତି କର୍ମ ବ୍ୟସ୍ତ ହିଁ ରୁହେ, ଜମା ଫ୍ରିରେ ବସିବାକୁ ଭଗବାନ ନ ଦିଅନ୍ତୁ। ଫ୍ରିରେ ବସିଲା ମାନେ ଖାଲି ଅଯଥା ଚିନ୍ତା ଆସିବ, କି ଯେମିତିକି ବହୁତ ଜଣ ଅଯଥା ଚିନ୍ତାରେ ବସିକି ଯେମିତି ବ୍ୟାଡ୍ କମେଣ୍ଟ ଗୁଡ଼ା ଦିଅନ୍ତି। ତ ତୁଚ୍ଛା ମୁଥାରେ ବସିଲା ମାନେ ନା ବହୁତ ସାରା ନେଗେଟିଭିଟି ମୁଣ୍ଡକୁ ଆସିବ। ତେଣୁ ସେଇଟା ମୁଁ ଚାହୁଁନି। ମୁଁ ଚାହୁଁଛି ପ୍ରତ୍ୟେକ ଦିନ ଏମିତି ଭଗବାନ ମୋର ଖାଲି କାମ ରଖନ୍ତୁ କି ମୋତେ ଜମା ଫୁର୍ସତ ନ ମିଳୁ। ତେବେ ଭାଇନାଙ୍କ ସହିତ ମୋତେ ଯିବା ପାଇଁ ପଡ଼ିବ। ଆଉ ବାକି ଆଜି ହେବ ଯଦି ଦୁଇଟା ଚୁଡ଼ି ମୋତେ କିଣିବାର ଅଛି, ମୁଁ ଜାଣିନି, ବାକି ମୋ ପ୍ରିପେୟାରରେ ମୁଁ ଯାଇଛି, ସେଇଟା ଦେଖିବା ଗଲେ ସେଠି କ'ଣ ହେଉଛି। ମୋର ଗୋଟେ କଞ୍ଚା ଲଙ୍କା ଅଦା କିଣା ଚାଲିଛି। ଜୁଏଲାରୀ ଦୋକାନରେ ପହଞ୍ଚିଗଲି। ତମେ କ'ଣ କନଫ୍ୟୁଜ ହଉଛ କି ସ୍ୱାମୀ ଦେବତା? डरने का नहीं।
କଣ ଦେଖିବା?
ଚୁଡ଼ି ଟିକେ ଦେଖିବା। ଇଏ ଲାଷ୍ଟିଂ କେମିତି କ'ଣ ରହିବ?
ଏଇଟାକୁ ଏଇଟା ଚଳିବନି ନା? ଏଇନା ଆଉ ଦୋକାନ କେମିତି ବନ୍ଦ କରିକି ଯିବୁ?
ଆଚ୍ଛା, ଏଇଟା କେତେ ଆସିବ? ହଁ ମୋ ଭାଇ, ତମେ ଟିକେ, ମୁଁ ଟିକେ କିଣିଦିଏ, ତମେ କଥା ହବ। ଏଇଟା କେତେ ଆସିବ?
ଏ 10-12 ହଜାର ସବୁ। କ'ଣ କରିବା ଯେ? ଏଇଟା ହଲମାର୍କ ଅଛି।
କ'ଣ କହୁଛ, କୋଉଟା ନେବି, ଏଇଟା ନା ଏଇଟା?
ଏଇଟା ଆଗରୁ ପିନ୍ଧିଛ କି ଏଇ ଟାଇପ୍ର?
ନା, ମୁଁ ଏଇ ଟାଇପର ପିନ୍ଧିନି।
ଫାର୍ଷ୍ଟ ଟାଇମ୍ ପିନ୍ଧିଛ ଯଦି ନିଅ।
ମତେ ଖାଲି ଭୟ ଲାଗୁଛି ଯଦି ଖସି ପଡିବ।
ଖସିଲେ ଖସିବ ଆଉ।
ସୁନା ଯିବ।
ନାଇଁ, ଗୋଟେ ଖସିବ ନା, ଆଉ କ'ଣ ସବୁ ଜାଗା ଖସିବ? କୁଆଡ଼ୁ ଯଦି ଗୋଟେ ଲୁଜ୍ ଥିବ, ଗୋଟେ ଖସିବ। ନଖ ମାରନି। ନହେଲେ ଏଇଟା ବି ଗୋଟେ ନୂଆ ଡିଜାଇନଟା ଏଇଟା।
ଏଇଟା ମାନେ କଣ କହିଲେ, ଏଇଟା କିଛି ନାହିଁ, ତାର ଗୁଡା ହେଇଛି ଖାଲି।
ସେଇ ସୁନା ତା ଭିତରେ ଅଛି ନା ନାଇଁ? ଦେଖୁନ ଓଜନ କେତେ ଅଛି ସେଥିରେ, ଓଜନ ଲେଖା ହେଇଛି ନା। ସେଥିରେ ଓଜନ ଲେଖା ହେଇଛି।
ଏଇଟା କେତେ ଅଛି ଦେଖିଲ ଓଜନ? ଏଇଟା ଅଧିକ ହେଇଥିବ।
ଏଇଟା 20,000, ଏଇଟା 12,000। ଏଇଟା 12-13 ହଜାର ଆଉ।
ଦେଖନ୍ତୁ ଆପଣମାନେ, ଏଇଟା ନେବି, ଏଇଟା ଭଲ ଲାଗୁଛି। ଏଇଟା ନେବାକୁ ଇଚ୍ଛା, ଏଇଟା ନେଇଯିବି। ଏଇଟା ନେଇଯିବି।
ହୁଁ, ସେଇଟା ଭଲ ଲାଗିବ। କାହାକୁ କହୁଛ ଯେ? କାହିଁ କିଏ?
ଗୋଟେ ବ୍ଲଗ୍ ବନୁଛି ବା। ଏମିତି କାହାକୁ କହୁଛ? ଆପଣମାନଙ୍କୁ ହିଁ କହୁଛି।
ଏ ଯୋଉ ଓହୋ, ଏଇ ଯୋଉ କରିକି ଛାଡୁଛନ୍ତି ସବୁ।
ୟୁଟ୍ୟୁବ। ଆଜ୍ଞା, ଏଇଟା ଦେଖିଲା, ଏଇଟା ଭଲ ଅଛି।
ଇଏ ଜାଣିଛି।
ଛାଡୁନ ପଇସାଟା, ଛାଡୁନ।
ହୁଁ, ସେଟା ଏଇ ଗୋଟେ ହଳ ନବ ନା ଦି ହଳ ନବ? ଦି ହଳ କହୁଥିଲ ନା?
ମୁଁ ଏଥିରୁ ଦି ହଳ ନେବ ବୋଲି କହୁଥିଲି।
ଏଥିରୁ ଦି ହଳ, ସେଥିରୁ ନେବ, ଗୋଟେ ହଳ ନେବ। ତାହେଲେ ଏଇଟା ନିଅ, ନୂଆ ଡିଜାଇନ। ହାତକୁ ହଉଛି ନା ନାଇଁ ଆଗ?
ହାତକୁ ହଉଛି।
ତାହେଲେ ନିଅ, ନହେଲେ ଏଇଥିରେ ମ୍ୟାଚିଂ ହେଲେ ଟିକେ ଭଲ ହୁଅନ୍ତା।
ହାତକୁ ହଉଛି, ପଇସା ହେଲେ ନହେଲେ ନବା ଏଥିରୁ। ନା, ଦେଇଦଉନ ସେମିତିଆ। ଏତେ ଯଦି ଭାଉଜ ପାଇଁ କେୟାରିଂ।
ଏଇଟା ଭଲ ଲାଗିବ।
ହଁ, ମିଶିଲେ ଭଲ ଲାଗିବ। ୟା ପଇସାଟା ଆପଣଙ୍କୁ ଦବାକୁ ହବ, ପଇସାଟା ହବନି। ଏଇଟା ପୁରା ଇଏ ଭଳିଆ ନା?
ଏଇ ଭଲ ଲାଗିବ ଏମିତି ଫଟୋ ପିନ୍ଧିବ।
ହୁଁ, ଏମିତି ଗୋଟେ ଗୋଟେ ଭଲ ଲାଗିବ। ଏରା କେତେ କଣ ରେଟ୍ ଆସିବ?
ଦେଖିଦଉଛି। ଇଏ 20-22 ହଜାର ପଡ଼ିବ।
ଇଏ ଇଏ ରେଟ୍ରେ ତ ତାହେଲେ।
ହୁଁ, ଇଏ ବ୍ରୋଞ୍ଜ।
ଏଇଟା ବ୍ରୋଞ୍ଜ। ଇଏ କମି କମି ଯିବ ଏଥିରୁ ସୁନା।
ଏଥିରୁ ସୁନା କମି କମି ଯିବ। ଏଇଟା କିନ୍ତୁ ସୁନା ଯେତିକି ସେତିକି
ସେତିକି ରହିବ। ମତେ ଏଇ ବ୍ରୋଞ୍ଜ ଚୁଡ଼ିରା ଭଲ ଲାଗେନି ବା ଜମା।
ଭଲ ଲାଗେନି, ସମସ୍ତଙ୍କର।
ସମସ୍ତଙ୍କର ପସନ୍ଦ ଷ୍ଟାଇଲ ସେମିତି। ଆଉ ଫାଇନାଲି ଏଇଟା ହିଁ ହେଲା। ତ ଚାଲନ୍ତୁ, ପୁଣି ମୋର ହେଇଗଲା ଚୁଡ଼ି କିଣା ଆଉ କିଣା ସରିଲା। ଏବେ ମତେ ସେଥିପାଇଁ ଗୋଟେ ଭ୍ୟାନିଟି ମିଳିଲା ନ୍ୟୁ ଇୟର ପାଇଁ।
ହଁ, ଦେଖିନାହାନ୍ତି।
ତ ଚାଲନ୍ତୁ, ବହୁତ ସୁନ୍ଦର ରେଟ୍ରେ ଦିଅନ୍ତି, ସ୍ପେଶାଲି ତାଙ୍କ ବ୍ୟବହାର ବହୁତ ବଢ଼ିଆ। ଚାଲନ୍ତୁ ଚାଲନ୍ତୁ।
ସିଏ ନିଜେ
ମୁଁ ବହୁତ ଖୁସି। କମେଣ୍ଟ କରିବେ ଆପଣମାନଙ୍କୁ ଚୁଡ଼ିଟା କେମିତି ଲାଗିଲା। ଆକ୍ଚୁଆଲି ସତ କଥା ମୁଁ ଆପଣମାନଙ୍କୁ କହିବି, ଭାଇନା ମୋତେ ଏଇ ଚୁଡ଼ିର ପଇସା ଗୋଟେ ବି ଦେଇନାହାନ୍ତି। ଇଏ ସବୁ ହେଲା ମୋର ମାନେ ସଞ୍ଚୟର ପଇସା ଥିଲା ମୋ ପାଖରେ।
ତ ଯେଉଁଗୁଡ଼ାକି ମୁଁ ବହୁତ ସଞ୍ଚୟ କରିକି ଆଗରୁ 50 100 50 100 ସେସବୁ କରିକି ଏମିତି ରଖିଥିଲି। ଆଉ ଫାଇନାଲି ସେସବୁ ଟିକେ ହେଇଯାଇଥିଲା ମୋ ପାଖରେ, ତ ତାକୁ ମୁଁ ସେଥିପାଇଁକା ନେଇ ଆସିଲି। ତ ମୁଁ ଜାଣିଛି ମୋ ପାଖରେ ରହିଲା ମାନେ ସେ ରହିବନି, ଖର୍ଚ୍ଚ ହେଇଯିବ ଆକାଉଣ୍ଟରେ ରହିଲା ମାନେ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ କହିଲି ନାଇଁ, କିଛି ଗୋଟେ ନେଇ ଆସିବି, ଆଟଲିଷ୍ଟ କିଛି ତ ଗୋଟେ ପାଖରେ ଥିବ। ତ ନେଇ ଆସିଲି ସେଥିପାଇଁକା। ଭାଇନା ବି ସେ ଜୁଏଲାରୀ ସବୁ, ମାନେ ମୁଁ ତାଙ୍କ ଘରୁ ବି କିଛି କହିନି ନା ମୁଁ କିଣିବି ବୋଲି। ସେ ମୋତେ ଆଟମାଟ କହନ୍ତି, ଆରେ ଏତେ ଟଙ୍କାର ଜିନିଷ ଧରୁଛି, କ'ଣ ପଇସା ପତ୍ର ରଖିଛି ନା ନାଇଁ, ମୋତେ ଏଇଠି ଫସେଇବ। ଏମିତି ହେଇକି ଯାହା ହଉ ଆଣିଲି ହେରି। ଆକ୍ଚୁଆଲି ବହୁତ ସାରା ଡିଜାଇନ୍ ଥିଲା। ଆଉ ଏମିତି ହେଇକି ଆଉ ବହୁତ ଖୁସି ଅଛି, ଆଣିଲି ଆଉ ଗୋଟେ ଜିନିଷ, ଯାହା ହଉ। ହଁ, ଆମ ଦୋକାନରେ ଏଇଆକୁ ରଖନ୍ତାନି, ନେବେନି ସବୁ। ଏରା ଆରିସା ପିଠା ନା? ଦେଇଦିଅ ମତେ, ମୁଁ କରିଦେବି। କୋଉଠି ହବ ଯେ କଣ?
ଏଇ ଯୋଉ ମଠ ତ୍ରିନାଥ।
ମଠ ଠେଇ?
ତ୍ରିନାଥ ଠାକୁର ନାହାନ୍ତି?
ଆଶ୍ରମ ଠେଇ?
ହଁ।
ଝିଅ ଲୋ, ବାବୁ, କପଟା ଦେଲୁ। ହେ ବୋଉ। ସେ ଆମ ରୋଷେଇ ଘରେ କନେକ୍ସନ କରୁଛି, ମୁଁ ଠିଆ ହେଇକି ଗ୍ରାଇଣ୍ଡିଙ୍ଗ କରିପାରିବିନି।
ନାଇଁ।
ନା।
ମୁଁ ତ ଯିବି ମନ୍ଦିର।
ବାବୁ, ତୁ କାହିଁ ବରକୋଳି ଖାଉଛୁ କିରେ? ମରିବୁ ବୋଲି ଖାଉଛୁ? ହେଇଠି ଦିଟା ପିଲା ରୋଗରେ ପଡିଛନ୍ତି, ଏପର୍ଯ୍ୟନ୍ତ ଭଲ ହଉନାହାନ୍ତି। ମତେ ଖାଇବାକୁ ଜୀବନ ଖାଇବାକୁ ବରକୋଳି ଖାଲି ତସୁଛି ଦିନ ରାତି। ତତେ ଦଉଛି ମୁଁ ଏଇନା। ତ ଆଜି ଗୋଟେ ଦିନରେ ଆପଣମାନେ ଦେଖିଲେ କି ଆଜିର ଦିନଟି କେମିତି କ'ଣ କଟିଛି। ଦିନ ଏବେ ସରିନାହିଁ, ଏବେ ସମୟ ଆସିକି ସେ 4ଟା 4:30। ଏବେ ଯେମିତି ଆପଣ ଦେଖିଥିବେ କି ଜଣେ ଆଈ ଆସିଥିଲେ, ତାଙ୍କର ଚୂଡ଼ା ଗ୍ରାଇଣ୍ଡିଙ୍ଗ କରିବାର ଥିଲା, କ'ଣ ତ୍ରିନାଥ ମେଳା ଅଛି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଯେହେତୁ କାଲି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ସଂକ୍ରାନ୍ତିରେ ପ୍ରଭୁ ଭୋଳାନାଥ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରନ୍ତୁ। ତ ଚାଲନ୍ତୁ, ଏବେ ଆଉ ଫୁର୍ସତ ନାହିଁ। କାଲି ତ ଯେମିତି ଆପଣମାନେ ଦେଖିଛନ୍ତି ଆମର ପୂଜା ଗଲା ଆଉ କରିକି, ତ କ'ଣ କରିବି ଏବେ? ହେଲା କାମ ହେଲା ଖାଲି ଘର ଦ୍ୱାର ଓଳା ହେବ ଆଉ ଘର ଦ୍ୱାରଟା ସବୁବେଳେ ପୋଛା ହେବ। ଯେହେତୁ ଆଜି 250 500 ଗ୍ରାମ ଆମ ଘରେ ଚିକେନ୍ ହେଇଥିଲା, ତ ସେଇଗୁଡ଼ାକ କେମିତି ଖାଲି ଝୋଳ ଆଳୁ ଆଉ ଟିକେ ଅଛି, ତାକୁ କେଉଁଠି ଆଡ଼େଇକି ନେଇକି ଥୋଇଦେଲେ, ଘର ଦ୍ୱାର ଧୋଇଦେଲେ ଶାନ୍ତି ଲାଗିବ। ତ ଚାଲନ୍ତୁ ଏବେ ଯିବା, ଖାଲି ଘର ଦ୍ୱାର ଟିକେ ଧୁଆ ପୋଛା କରିସାରିଲା ପରେ ଯଦି ସମୟ ହେବ ଆଜି ମନ୍ଦିର ଯିବି, ନହେଲେ ଯାଇପାରିବିନି। ଆଉ ଯେମିତି ଆପଣମାନଙ୍କୁ ଦେଖେଇଛି କି କେକ୍ ବି ଆସିଛି। ମୋର କାଲି ଜନ୍ମ ହେଇକି ତ ମୁଁ ଯାହା ସାରା ଦୁନିଆ ପାଇଁ କରିଛି ଛଡ଼ା କିଛି କାହା ପାଇଁ କରିନି ଆଜ୍ଞା। ଆଉ କରିବାକୁ ସେମିତି ସକ୍ଷମ ବି ମୋର ନାହିଁ। ବାକି ଆପଣମାନଙ୍କ ଆଶୀର୍ବାଦ ଚାହୁଁଛି। ଯାହା ବି ହଉ, ଏ ଦୁନିଆକୁ ଯେତେବେଳେ ଆସିଛି ତ ନିହାତି ତ ବଞ୍ଚିବାର ଟିକେ ଅଧିକାର ମୋର ଅଛି। ଆଉ ଯଦି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ମିଳେ ତ ନିହାତି କିଛି କରିବା ପାଇଁ ଚେଷ୍ଟା କରିବି। ସେତିକି ଭଗବାନ ସକ୍ଷମ ଯଦି ଦେବେ, ନହେଲେ ସେମିତି ସକ୍ଷମ ନା ସାମର୍ଥ୍ୟ କିଛି ମୋ ପାଖରେ ଅଛି, କିଛି ନାହିଁ। ବାସ୍ ଆପଣମାନଙ୍କୁ ଭଲ ପାଏ, ଆପଣମାନଙ୍କ ସହିତ ସବୁ କିଛି ମୋ ଲାଇଫ୍ର ସେୟାର କରେ, ସେଇଟା ହେଉଛି ମୋର ବଡ଼ କଥା। ଆଉ ଆପଣମାନେ ସବୁ ଜିନିଷକୁ ଆକ୍ସେପ୍ଟ କରିନିଅନ୍ତି, ବୁଝି ନିଅନ୍ତି ଲିଜା ଦିଦି କେମିତି କ'ଣ, ତା ପରିବାର କେମିତି କ'ଣ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ତାଠୁ ଅଧିକ କିଛି ମୁଁ ଆପଣମାନଙ୍କଠୁ ଚାହେଁନି। ଖାଲି ଚାହେଁ ଯେତେ ଦିନ ଯାଏଁ ବଞ୍ଚିଛି, ଯେପର୍ଯ୍ୟନ୍ତ ମଶାଣିରେ ପାଉଁଶ ହେଇନି, ଆପଣମାନେ ମୋତେ ହୃଦୟରେ ରଖନ୍ତୁ। ଆଉ ଯେଉଁଦିନ ମୁଁ ମରିଯିବି ସେଦିନ ଖାଲି ଟୋପେ ଲୁହ ଗଡ଼େଇବେ, ବାସ୍, ଆଉ କିଛି ମୋର ଆବଶ୍ୟକ ନାହିଁ। ତ ଚାଲନ୍ତୁ ଘର ଦ୍ୱାରର ଧୁଆ ପୋଛା କାମ ସାରିଦେବା, ତାପରେ ବ୍ଲଗ୍କୁ ପୁରା ରାତି ସାରା ରାତି ରେ ହିଁ ଏଣ୍ଡ କରିବି, କାହିଁକିନା ଯଦି ବ୍ଲଗ୍ଟା ଲଙ୍ଗ୍ ହୁଏ ଆପଣମାନଙ୍କୁ 1 2 କରିକି ନିହାତି ଦେବି। ଚାଲନ୍ତୁ ଏବେ ଘର ଯାକର ସବୁ କାମ ଫିନିଶ୍, ହାଣ୍ଡି ଡେକ୍ଚି ମଜା ଧୁଆ, ଘର ଦ୍ୱାର ଧୁଆ ପୋଛା ସବୁ ଫିନିଶ୍। ଏବେ ଭାରି ହାଲିଆ ଲାଗିଲାଣି। ଏଇନା ମନ୍ଦିର ଏଇ ଟାଇମ୍, ଏଇ ସନ୍ଧ୍ୟାବେଳ ଟାଇମ୍ରେ ଆଜି ଯାଇପାରିବିନି, ଭାରି ହାଲିଆ ଲାଗୁଛି। ସନ୍ଧ୍ୟାବେଳ ହେଲା ମାନେ ପୁରା ଥଣ୍ଡା ମାଡ଼ି ବସୁଛି। ତ କେକ୍ ଭାଇନାକୁ ଆଣିଛନ୍ତି, ଆପଣମାନଙ୍କୁ କହିଛି, ଦେଖେଇଛି। ତ କେକ୍ କଟିଂ କ'ଣ ଆଜି କରିବେ କି ନାହିଁ କ'ଣ ସେ ଜାଣିଥିବେ। ମୋତେ ବାବୁ କହୁଛି ମାମା କାଟିବାକୁ ଆଜି। ମୁଁ କହିଲି ଧନ, ମୋତେ ଇଚ୍ଛା ହଉନି ଆଜି କେକ୍ କାଟିବା ପାଇଁ। ତ ଲଗେଇଛନ୍ତି କେକ୍ କାଟିବା ପାଇଁ, ଦେଖିବା ଭାଇନା ଆସିଲେ ଯାଇ କାଟିବା। କାରଣ ଭାଇନା ଇଭିନିଂ ଟାଇମ୍ରେ ଆସିପାରିବେନି, ଯେତେ ଲୋକ ଗହଳି ରହିବେ ଦୋକାନ, ସେ ଇଭିନିଂ ଟାଇମ୍ରେ ଆସିପାରିବେନି। ମୁଁ କହିଲି ବାପା ଯାଇକି ଆସିଲେ କାଟିବା। ତ ଏମିତି ହେଇକି ଭାରି ଟାୟାର୍ଡ଼ ଲାଗିଲାଣି, ଟିକେ ଯାଉଛି ଆଖି ମୁଜିଦେବି। ଦିନ ଯାକ ଆଜି ସକାଳୁ ଉଠିଲା ବେଳେ ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି ଫୁର୍ସତ ନାହିଁ ଆଉ। ତ କାମ ବ୍ୟସ୍ତରେ କେତେବେଳେ ସମୟ ଗୁଡ଼ା କଟିଯାଉଛି କିଛି ଜଣାପଡ଼ୁନି। ଆଉ ଯାହା ଭଗବାନ କରନ୍ତୁ ଏମିତି ସମୟ ଗୁଡ଼ା କେତେବେଳେ ବିତିଯାଉ, କିଛି ଜଣା ହିଁ ନ ପଡ଼ୁ। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ରାତିରେ ଆପଣମାନଙ୍କ ସହିତ କେକ୍ କଟିଂ ଭିଡ଼ିଓ ଦେଖା ହେବା, ହେଲା। ହଁ, ତାପରେ ଆଉ ଗୋଟେ କଥା, ମୋତେ ବି ଭୋକ ଲାଗିଲାଣି, ଯାଉଛି କ'ଣ ଭାତ ଖାଇବି କି କ'ଣ ଖାଇବି ଜାଣିପାରୁନି। ଭାତ ଯୋଡ଼େ ଖାଇଦେବି, ଛୁଇଁ ଅଛି ଭାଜିକି ପଖାଳ ଖାଇବି, ସଜ ପଖାଳ ଖାଇବି, ତାପରେ ଦେଖିବା କ'ଣ ହେଉଛି।
ନା ମାମ, ବାପାଙ୍କୁ କଲ୍ କରୁନୁ।
କାହିଁକି, କ'ଣ କାମ? ବାପା ଭାଇ କଲ୍ କର, ସନ୍ଧ୍ୟା ଜାଣିପାରୁନୁ କି ବେଳ କ'ଣ?
ଆଉ କେକ୍ କଟା କାଟିଆ।
ଏଇନା କେକ୍ କଟାକଟି ନାହିଁ।
ଆଉ କଣ ଯେ ତୁ ତ ହାପି ବର୍ଥଡେ ଟା ଆଜି।
ଆଜି କଣ ମୋର ହାପି ବର୍ଥଡେ? ମୋର ତ କାଲି ଜନ୍ମ।
ଆମର ଜନ୍ମଦିନ ନାହିଁ।
କାଲି କେକ୍ କଟା ହବ।
ଆମର ଜନ୍ମଦିନ ନାହିଁ।
ଶୁଣି, ସନ୍ଧ୍ୟା ବେଳେ ବାପାକୁ ବିଲକୁଲ ଡିଷ୍ଟର୍ବ ନାହିଁ।
ବାପା 8ଟା ବେଳକୁ ଆସିବେ।
ନାଇଁ, ଆସିଲେ ବି ମୋର କଟା ହବନି। ବାପା ଏଇନା ଆଇଲେ 10ଟା ରାତି, ସେ ବେପାର କରିକି ଆସନ୍ତି। ପୁଅ, ମୋର କେକ୍ କାଟିବାଟା ଜରୁରୀ ନୁହଁ।
ମିଛ କଥା, 10 ଆଉ ତୁ କାହିଁ ଏମିତି ହଉଛୁ ମ?
ସନ୍ଧ୍ୟାବେଳ ଟାଇମଟା।
ସମସ୍ତଙ୍କର କଟା ହଉଛି, ତୋର କାହିଁ କଟା ହବନି?
ସମସ୍ତେ କଣ ଜନ୍ମ ହେଇକି ତାଡୁଛି ପୁଅ କହିଲୁ?
ଆ ନାଇଁ।
ନାଇଁ ନାଇଁ।
ତୋ ଯୋଗୁ ସିନା ଆମେ ଅଛୁ।
ହଁ, ତୋ ସେମିତି କହିବୁନୁ, କେତେ କହନ୍ତିନି। ଭଗବାନଙ୍କ ଯୋଗୁ ସମସ୍ତେ, ମୁଁ କିଏ? ଅଯଥା ସବୁବେଳେ ଏଇ କଥା ଗୁଡା ଖାଲି କହୁଛୁ, ମନା କରୁଛୁ ଥରେ।
ଓ, ବାପାଙ୍କୁ କଲ୍ କରି ଡାକ।
ନାଇଁ।
ଆଉ
ବସେଇ ବା ବତିଶ ଜିଦି କାଇଁ କରୁଛୁ ଯେ?
ଆଉ 5-10 ମିନିଟ୍।
ନାଇଁ, 5 ମିନିଟ୍ ପାଇଁ ଦୋକାନ ସାରା ବାଇଆ ହେଇଯିବ, ଜାଣିଛୁ? କଣ ବୁଝୁଛୁ ଟି କଣ ନା ବୁଝିପାରୁ? ସେ କଥାକୁ ତତେ ବୁଝେଇବା ପାଇଁ ମତେ ପଡିବ। ସେଇ ବାପା ଯଦି ଆସିବେ, ସେ 11 ରାତି ଜାଣି ସମସ୍ତେ ଚାହିଁକି ବସିଥିବ, ସେତେବେଳକୁ କେକ୍ କଟା ହବ, ନହେଲେ କାଲି କଟା ହବ। ଏଇନା କୌଣସି ପରିସ୍ଥିତିରେ ବାପା ଆସିପାରିବେ ନାହିଁ ଦୋକାନ ଛାଡିକି, କଟା ହବନି।
ହଉ, ମୁଁ
ମୋର ଜନ୍ମଦିନଟା କିଛି ଜରୁରୀ ନୁହଁ। ମୁଁ ସେ ଜନ୍ମଦିନ ଫନ୍ମଦିନ ମତେ ସେଟା ଭଲ ଲାଗୁନି। ଆଉ ତମ ମାନଙ୍କର ହଁ ଛୋଟ ପିଲା ଜନ୍ମଦିନ, ମୁଁ ଗୋଟେ ସେ ଅଧା ବୁଢୀ ହେଲି।
ହଁ, ଅଧା ବୁଢୀ ନା।
ଜନ୍ମ ହେଇକି କଣ କରୁଛି ଭାବେ?
ରହ, ମୁଁ ବାପାଙ୍କୁ କଲ୍ କରି ଡାକେ।
ମୁଁ ଔଷଧ ଲଗେଇ ଅଯଥା ପାଟି।
ମୁଁ ଲଗେଇ ଦେଇଛି, ତୁ ତୁ ଲଗେଇ ଦରକାର ନାହିଁ, ମୁଁ ଲଗେଇ ଦେଇଛି।
ଲଗେଇ ଦେଇଛୁ, ଲଗେଇ ଦେଇଛୁ।
ତୁ ତ ଲଗେଇଲୁନି, ଫିଙ୍ଗି ଦେଇକି ପଳେଇଲୁ।
କାଲି ଆମେ କେକ୍ କାଟିବା, ହେଲା?
ନାଇଁ, ଆଜି କାଟିଆରେ ବାପା।
ପିଲା ଶୋଇପଡିବ।
ନାଇଁ, କିଛି ହେବନି ପିଲା।
ବାପା ଆଇଲୁ 11ଟା ରାତି।
ବାପା 11ଟା ରାତିରେ ଆସୁ ବାପା 9ଟା ରାତିରେ ଆଉଛନ୍ତି।
ଜମା ନୁହଁ। ଜମା ଫୋନ କରିବୁନି, ସନ୍ଧ୍ୟାବେଳେ ବେପାର ଟାଇମ।
ମୁଁ କଲ୍ କରିଦେବି। ମୁଁ କରିବିନି, ବାପା 8ଟା ବେଳକୁ ଡେଲି ଆଉଛନ୍ତି ଏବେ।
ନାଇଁ, ସେ 8ଟା ବେଳକୁ ଆସିବେନି ଆଜି। ଆଜି ସଂକ୍ରାନ୍ତି, ଆଜି ତାଙ୍କର ବେପାର ଟାଇମ। ମୁଁ ବିଲକୁଲ ସାରା ମୁଣ୍ଡ ପୁରା ନା ବାବା, ମତେ ଅନନେସେସରି ଜିନିଷ ଭଲ ଲାଗୁନି। ମୁଁ ତ ମନା କରୁଥିଲି କେକ୍ କାଟିବାକୁ, ତୁ କାଇଁ ବାପାଙ୍କୁ ଫୋନ କରି
ହଁ, ମୁଁ କହିଛି।
ଅଯଥା କଣ ଛୋଟ ପିଲା ହେଇଯିବ। ନାଇଁ, ମୁଁ ସେ କେକ୍ ଫେକ୍
ମୁଁ ଏଇନା କଲ୍ କରିକି ବାପାଙ୍କୁ କହିଦେବି ଆସିବେ ବୋଲି।
ନାଇଁ।
ନହେଲେ
ବାପା ଆସିବା ଦରକାର ନାହିଁ, ଚାଲ ମୁଁ କେକ୍ କାଟିଦେ, ଖାଇଦେ ସମସ୍ତେ।
ହଉ, ଆସ।
ଯା, ବାପା ଆସିବା ଦରକାର ନାହିଁ, ବାପା ଦୋକାନ ଛାଡି ନାଇଁ।
କାହିଁକି ଯେ?
ଦୋକାନ ନଥିଲେ ପୁଅ ଖାଇବୁ, ଆମେ କାଲି କାଟିବା।
5-10 ମିନିଟ୍। ନାଇଁ ସାଉନୁ, ଆଜି କାଟିଆ ହେଲା।
କହେ ଟଙ୍କା ହଁ, କହ କାଲି କାଟିବା।
ନାଇଁ, ଆଜି କାଟିଆ। ବାପାଙ୍କୁ କଲ୍ କର।
ମୋ ପୁଅ ଯାହା କହିବ ମୁଁ ସେଇଆ କରିବି।
ବାପା ନ ବାପା।
ବାପାକୁ କଲ୍ କରିବେନି ବାପା ଏଇନା ଦୋକାନରେ ନୁହଁ, ଲୋକ ଥିବେ, ବେପାର ହବ, ପଇସା ହବ ଆମର। ବାପା ମା ଏଇନା।
ତାହେଲେ ଯଦି ତାହେଲେ ତା ବାପା ତ 4-5ଟା ଯାଇ କରୁଥିଲେ।
କଣ କେକ୍ କାଟି ଆମେ କାଲି କାଟିଦବା ସକାଳେ କେକ୍। ଆମ ପଟେ ଟୁସୁ ମୁସୁକିନି ଖାଇଦବ, ମତେ ଟିକେ ଖୁଆଇଦବ, ହେଲା। ଏଇଟା ତ ସାଧା କେକ୍ଟା, ଆଇଁଷ କେକ୍ ନୁହଁ, ସେ ଭେଜ କେକ୍ଟା। କାଲି ଏଇନା ବାପା ନୁହଁ ଦୋକାନ ଥିବ, ଆମର ବେପାର ହବ। ଏଇନା ବାପା ଆଇଲେ ହେଲେ ବାବା, ତୋ ବାବା ଏଇନା ବାଉଳା ହେଇଯିବ ଦୋକାନରେ, ଜାଣିଛୁ ନା ନାଇଁ? ବାପା ମା କିଲୋ, ବାପାକୁ ସନ୍ଧ୍ୟା ବେଳେ କେହି ଡାକିବନି, ଦିପହରେ କେହି ଡାକିବନି। ଆମର ଯେତେ କାମ ଥାଉ, ଆମ କାମ ହଉ ନ ହଉ, ବାପା ଦୋକାନରେ ରହିବେ, ବୁଝିଲ ନା? କେକ୍ ରାତି କାଟିବା, ନହେଲେ କାଲି କାଟିବା, ହେଲା?
ରାତି କାଟିଆ ତାହେଲେ।
ଯେତେ ରାତିକି ଆସିବେ ବାପା, ସେତେ ରାତିକି ମୁଁ ସମସ୍ତଙ୍କୁ ଉଠେଇବି, ସମସ୍ତେ ଉଠିବ, କାଟିବ। କିନ୍ତୁ ବାପାକୁ ଏବେ କେହି ବି ଫୋନ କର ନାହିଁ। ଗଲା ବାସ୍।
ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ମକର ସଂକ୍ରାନ୍ତି। ବାକି ମକର ସଂକ୍ରାନ୍ତିର ଏଇ ବ୍ଲଗ୍ଟା ନହେଲେ ବି ପୂର୍ବର ବ୍ଲଗ୍ ଏଇଟା, ଯେଉଁଟାକି ଆପଣମାନେ ପ୍ରଥମରୁ ଗଲେ ଏନ୍ଜୟ କରିପାରିବେ। ଆପଣମାନେ ଏଇ ଭିଡ଼ିଓ ଏଇ କିଛି ମୁହୂର୍ତ୍ତ ମୋତେ ଦେଖି ସାରିଲା ପରେ ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍, ଆଜି ହେଉଛି ମୋର ଜନ୍ମଦିନ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ମକର ସଂକ୍ରାନ୍ତିରେ ଜନ୍ମ ହେଇଛି। ମୁଁ ତ ଏଇଟା ଭିଡ଼ିଓରେ ବିଲକୁଲ ସେୟାର କରିବିନି ବୋଲି ଭାବିଥିଲି, କିନ୍ତୁ ମୋତେ ରଶ୍ମିତା ବାବୁ ହେରିକା ସବୁ ନିୟମ ପକ ଦେଇଛନ୍ତି, ନାନୀ ତୁମେ କହିବ ଭିଡ଼ିଓରେ ତୁମର ଜନ୍ମଦିନ ବୋଲି। ନହେଲେ କହିବାର ହେଇଥିଲେ ମୁଁ ଆପଣଙ୍କୁ 2 ଡେଜ୍ ଆଗରୁ କହିସାରିଥାନ୍ତି। ଆଉ ମୋର ବି ମନେ ନଥିଲା କି ମୁଁ ଜନ୍ମଦିନ ବୋଲିକା। ମୋତେ ରଶ୍ମିତା କହିଲା, ନାନୀ ତୁମର ଜନ୍ମଦିନ ଆସୁଛି, ମକର ସଂକ୍ରାନ୍ତି ପାଇଲାଣି। ତାପରେ ସେଠୁ ମୁଁ କହିଲି ହଉ, ମୋର ଟୋଟାଲ୍ ମନେ ହିଁ ନଥିଲା। ବାକି ଜନ୍ମ ହେଇକି ତ ଆପଣମାନଙ୍କ ପାଇଁ କିଛି କରିପାରିନି, କାହା ପାଇଁ ଆଜ୍ଞା କିଛି କରିପାରିନି, ନା ମୋର ସେତିକି ସକ୍ଷମ ନା ସେତିକି ସାମର୍ଥ୍ୟ ଅଛି ଆପଣମାନଙ୍କ ପାଇଁ କିଛି କଲା ଭଳିଆ। କିନ୍ତୁ ସବୁବେଳେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ମୁଁ ସବୁବେଳେ ଆପଣମାନଙ୍କୁ ହୃଦୟରୁ ଭଲ ପାଏ, ଆଉ ସବୁବେଳେ ଆଜି ଯାହା ବି ଦୁଃଖ ସୁଖ ସବୁ ସେୟାର କରିପାରେ, ସବୁ ଆପଣମାନଙ୍କୁ ମୋ ପରିବାର ଭାବିକି ଆଜ୍ଞା କରିପାରେ। ସେମିତି ମୋ ମନରେ କିଛି ନାହିଁ କାହା ପାଇଁ। ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମାନଙ୍କ ପାଇଁ ତ ସବୁବେଳେ ମୁଁ ନମ୍ର, ଆଉ ସେମାନଙ୍କ ଚରଣ ତଳେ ମୁଁ ସବୁବେଳେ ନଇଁକି ରହିବା ପାଇଁ ଚାହେଁ।
ଆଉ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ମଧ୍ୟ ଦିଅନ୍ତି, ସେମାନଙ୍କୁ ମଧ୍ୟ ମୋତେ ହୃଦୟରୁ ମୁଁ ବହୁତ ସାରା ଭଲ ପାଏ। ମୁଁ କହିଛି, ସବୁ ମଣିଷମାନେ ସମାନ ନୁହନ୍ତି କି ସମସ୍ତଙ୍କର ଯେମିତିକି ମୋତେ ଭଲ ପାଇବେ ବୋଲି ସେମିତି କିଛି ମାନେ ନାହିଁ। ତ ଆଜି ମୋର ଜନ୍ମଦିନ, ବାସ୍ ଟିକେ ବ୍ଲେସ୍ କରନ୍ତୁ ଇଏ ଆପଣଙ୍କର ଏଇ ଲିଜା ଦିଦିଟି ବା ଲିଜା ଯିଏ ଯାହା ଡାକୁଛନ୍ତି, ସେ କେମିତି ତା ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁ ଆଉ ପ୍ରତ୍ୟେକ ଦୁଃଖ ଆଗରେ କେବେ ନ ହାରୁ, ବାସ୍ ଏତିକି ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନେ ମୋତେ କଥା ଦିଅନ୍ତୁ ମୋ ଜନ୍ମଦିନରେ କି ମୋ ସାଥିରେ ସବୁବେଳେ ରହିବେ। ମୁଁ ଜାଣିଛି ମୁଁ ବହୁତ ପାପିଟେ, ଅଧମଟେ, ଅଜ୍ଞାନୀଟେ, ମୂର୍ଖଟେ, କିନ୍ତୁ ସବୁବେଳେ ଆଜ୍ଞା ଚେଷ୍ଟା କରିଛି ଭଲ ହେବା ପାଇଁ। ଆଉ କ୍ୟାମେରା ଆଗରେ ଯାହା, ରିଅଲ୍ ଲାଇଫ୍ରେ ବି ସେଇଆ, କ୍ୟାମେରା ପଛରେ ମଧ୍ୟ ସେଇଆ ଆଜ୍ଞା। ବାକି ଯେଉଁମାନେ ମୋତେ ଭୁଲ ବୁଝନ୍ତି, ପ୍ଲିଜ୍ ଜନ୍ମଦିନ ପରଦିନ ପଛେ ଭୁଲ ବୁଝିବା, ଆଜି ମୋର ଜନ୍ମଦିନ। ଯେଉଁମାନେ ମୋତେ ଭଲ ନ ପାଉଛ ବା ଯେଉଁମାନେ ମଧ୍ୟ ଭଲ ପାଉଛନ୍ତି, ସମସ୍ତେ ପ୍ଲିଜ୍ ଟିକେ ୱିଶ୍ କରିବେ ଆଉ ଟିକେ ଆପଣମାନଙ୍କ ଭଲ ପାଇବା ନିହାତି ଦେବେ। ତ ବେଶୀ ସମୟ କଥା ହେବିନି। ଏଇ ବ୍ଲଗ୍ଟି ଯେହେତୁ ପୂର୍ବ ଦିନର ବ୍ଲଗ୍ଟା, ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ରହୁଛି, ନମସ୍କାର।